आज ही डाउनलोड करें और अपने पसंदीदा शोज का आनंद लें।
ରୁହନ୍ତୁ।
ଆଦର୍ଶ କ'ଣ ମୋତେ ଚିହ୍ନିଗଲେ କି?
ରୁମ୍ ନମ୍ବର 323ରେ ଯେଉଁ ପେସେଣ୍ଟ ଅଛନ୍ତି, ଆପଣ ତାଙ୍କ ପାଖରେ ଥିଲେ କି? ପେସେଣ୍ଟ କ'ଣ ଏବେ ବି ଶୋଇଛନ୍ତି? ଆଚ୍ଛା, ଠିକ୍ ଅଛି।
ଏ ତ ସେଇ ଅଫିସର ଯିଏ କାଲି ବି ଆସିଥିଲେ। ପ୍ଲାଷ୍ଟିକ ବ୍ୟାଗ ଭିତରେ ଯୋଉ ସର୍ଟ ଅଛି, ସେଇଟା ତ ଭାଗ୍ୟଙ୍କର।
ଆଦର୍ଶ ବାବୁ, ଏବେ ରେଖା ମ୍ୟାଡ଼ାମ କଣ୍ଡିସନ କେମିତି ଅଛି?
ସେ ଏବେ ବି ଶୋଇଛନ୍ତି।
ଏଇଟା କ'ଣ ଭାଗ୍ୟଙ୍କର ସାର୍ଟ?
ହଁ, ଏଇଟା ତ ଭାଗ୍ୟ ଭାଇଙ୍କ ଡ୍ରେସ୍। କାଲି ସକାଳେ ସେ ଏଇଟା ହିଁ ପିନ୍ଧିକି ବାହାରକୁ ବାହାରିଥିଲେ।
ମା। ଆଜ୍ଞା ସାର୍, ଏଇଟା ମୋ ଭାଇର ସାର୍ଟ। ଆପଣ ଏ ସାର୍ଟ କୋଉଠୁ ପାଇଲେ? ମୋ ଭାଇ କ'ଣ ମିଳିଗଲା କି?
ନା, କିନ୍ତୁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେଠୁ ଅଳ୍ପ ଦୂରରେ ଗୋଟେ ନଦୀ ଅଛି, ଆଉ ସେ ନଦୀ ଘାଟ ପାଖରୁ ଆମେ ସାର୍ଟଟା ପାଇଲୁ। ଯେହେତୁ ସେ ସାର୍ଟରେ ବ୍ଲଡ଼ ଲାଗିଥିଲା, ସେଥିପାଇଁ ଆମେ ଲୋକାଲ ପୋଲିସ ଷ୍ଟେସନକୁ ପଠାଇ ଦେଇଥିଲୁ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ମୋ ଭାଇ ସହିତ କିଛି ଅଘଟଣ ଘଟିଛି କି?
ଆମକୁ ଯାହା ଲାଗୁଛି, ବୋଧେ ତାଙ୍କୁ କିଏ ମର୍ଡର କରି ତାଙ୍କ ଡେଡ୍ ବଡିକୁ ନଦୀ ଭିତରେ ଫିଙ୍ଗି ଦେଇଛି। ଷ୍ଟିଲ୍ ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା ଚଲେଇଛୁ।
ମୁଁ ତମ ଜାଗା ଆଉ କାହାରିକୁ ଦେଇପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ କେବଳ ତମକୁ ଭଲ ପାଇବି, ଆଉ ତମେ ହିଁ କେବଳ ମୋ ସ୍ତ୍ରୀ ହେଇକରି ହବ, କେବଳ ତମେ।
ନାଇଁ, ପୋଲିସ ଯାହା ବି କୁହନ୍ତୁ ପଛେ, ମୁଁ ଜାଣିଛି ମୋ ଭାଗ୍ୟଙ୍କର କିଛି ବି ହେଇନଥିବ। ଆଉ ମୁଁ ମୋ ଭାଗ୍ୟଙ୍କୁ ଯେମିତି ହେଲେ ବି ଖୋଜିକି ଆଣିବି।